ମୋର କିଛି ଛୁଆମାନେ ସେମିତି ଭାବୁଛନ୍ତି ଓ ମୋ ଆଗରେ ଆସିକି କହୁଛନ୍ତି ଯେ ବାବା, ମୁଁ ତ ତୁମ ଓଷା ଉପାସ କରିପାରୁନି, ପାରାୟଣ କରିପାରୁନି, ନଅ ଦୀପ ଜାଳିପାରୁନି, ମୋ ଦ୍ୱାରା ସେସବୁ ଜିନିଷ ସମ୍ଭବ ହେଉନି, ତା ବୋଲି କ'ଣ ତୁମେ ମୋ ଇଚ୍ଛା ପୂରଣ କରିବନି? ସେମାନଙ୍କ ମନରେ ଡର ରହୁଛି ଯେ ସେମାନେ ଏସବୁ ଜିନିଷ କରୁନାହାନ୍ତି ବୋଲି ମୁଁ ତାଙ୍କ ଇଚ୍ଛା ହୁଏତ ପୂରଣ କରିପାରିବିନି। ସେମିତି କିଛି ନାହିଁ। ମୁଁ ତୁମ ମନର ଭକ୍ତି ଦେଖେ। ମୁଁ ଭକ୍ତର ଭକ୍ତିର ଦାସ ହେଉଛି ମୁଁ। ମୋତେ ପାଇବାକୁ ହେଲେ କୌଣସି ବି ପୂଜା ସାମଗ୍ରୀ କିଛି ବି ଦରକାର ନାହିଁ। ମୁଁ କେବଳ ତୁମ ମନର ଭକ୍ତି ଦେଖେ। ତୁମର ମନର ଭକ୍ତି ଯଦି ସତ ହୋଇଥିବ, ତାହେଲେ ମୁଁ ଆପେ ଆପେ ସ୍ୱୟଂ ତୁମ ପାଖକୁ ଆସିବି। ମୋ ପାଖକୁ ପହଞ୍ଚିବାକୁ ହେଲେ କି ମୋତେ କିଛି ମାଗିବାକୁ ହେଲେ ବହୁତ ସାରା ଓଷା ଉପାସ ବ୍ରତର କୌଣସି ଆବଶ୍ୟକତା ନାହିଁ। ତୁମେ ଯଦି ଥରେ ବି ମୋତେ ଡାକିଦେବ ନା ବାବା ବୋଲି, ତାହେଲେ ମୁଁ ତୁମ ପାଖରେ ଯାଇକି ପହଞ୍ଚିବି। ତୁମେ ଯେଉଁ କଥା ପାଟିରେ ଖୋଲିକି କହୁଛ ସେ କଥା ବି ମୁଁ ଜାଣିପାରେ, ଯେଉଁ କଥା ମନ ଭିତରେ ରଖୁଛ ସେ ଜିନିଷ ବି ମୁଁ ଜାଣିପାରେ। ତୁମ ପାଖରେ ଯାହା ବି ଭକ୍ତି ଅଛି, ସେ ଭକ୍ତିର ଦାସ ହେଉଛି ମୁଁ। ସେଥିପାଇଁ ତୁମେ ଜମା ମନ ଦୁଃଖ କରନି କି ସେମିତି ଜମା ବି ଭାବନି ଯେ ଏସବୁ ଜିନିଷ କଲେ ତୁମେ ମୋତେ ପାଇପାରିବ। ତୁମର ସବୁ ଇଚ୍ଛା ପୂର୍ଣ୍ଣ ହେବ। ତୁମେ ଯେଉଁଠି ଯେଉଁ ଜାଗାରେ ବି ହୃଦୟରୁ ମୋତେ ଯାହା ବି ମାଗୁଛ, ମୁଁ ତୁମର ସେସବୁ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ କରିବି। ମୋ ଉପରେ ସେତିକି ଭରସା ରଖ। ଆଜି କି କାଲି ଯାହା ବି ଇଚ୍ଛା ତୁମେ ମୋ ପାଖରେ ଆସିକି ମୋତେ କହିଛ କିମ୍ବା ମନରେ ଭାବୁଛ ଯେ ମୋତେ କହିପାରୁନ, ମନରେ ରଖୁଛ, ସେତିକି ଭରସା ରଖ, ତୁମର ସେ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆଉ ବହୁତ ଶୀଘ୍ର ତୁମର ସେ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି ଆଉ ତୁମେ ବହୁତ ଖୁସି ହେବ। ମୁଁ ତୁମକୁ କଥା ଦେଉଛି, ତୁମେ ଯାହା ଚାହୁଁଛ ତୁମର ସେ ଇଚ୍ଛା ମୁଁ ନିଶ୍ଚିନ୍ତ ପୂର୍ଣ୍ଣ କରିବି। ସବୁବେଳେ ଶ୍ରଦ୍ଧା ଆଉ ସବୁରି ମାର୍ଗରେ ଚାଲ। ସବୁବେଳେ ମୋ ଉପରେ ବିଶ୍ୱାସ ରଖ ଆଉ ଧୈର୍ଯ୍ୟ ଧର। ବିନା ଧୈର୍ଯ୍ୟରେ କୌଣସି ବି କାର୍ଯ୍ୟ ସମ୍ଭବ ନୁହଁ। ସେଥିପାଇଁ ସ୍ଥିର ମନରେ ସବୁବେଳେ ବିଶ୍ୱାସ ରଖ ଆଉ ଧୈର୍ଯ୍ୟ ରଖ, ତୁମ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ।